ଜୟ ଜଗନ୍ନାଥ ସାଙ୍ଗମାନେ, ଲଭଲି ବିଭୂଷଣ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଜଳଜିରା ଲେମ୍ବୁ ପାଣି ବନେଇବା। ତ ଦେଖନ୍ତୁ, ଜଳଜିରା ଲେମ୍ବୁ ପାଣି ବନେଇବା ପାଇଁ ମୁଁ କ'ଣ କ'ଣ ନେଇଛି। ଏଠି ମୁଁ ଜଳଜିରା ପ୍ୟାକେଟ୍ ନେଇଛି, ଆଉ ଏଠି ନର୍ମାଲି ଲୁଣ ନେଇଛି, ଦେଖିପାରୁଥିବେ। ଆଉ ଏଠି ବିଟ ଲୁଣ ନେଇଛି, ଏଠି ଚିନି ନେଇଯାଇଛି, ଆଉ ଗୋଟେ ଲେମ୍ବୁ ନେଇଛି। ତ ଚାଲନ୍ତୁ ଏବେ ବନେଇବା ଜଳଜିରା ଲେମ୍ବୁ ପାଣି। ତ ପ୍ରଥମେ ଆମେ ଲେମ୍ବୁ ପାଣି ବନେଇବାକୁ ହେଲେ ମୁଁ ଏଇଠି ଜଳଜିରା ପ୍ୟାକେଟ୍ କାଟି ଦେଇଛି। ତାକୁ ଗୋଟେ ଗ୍ଲାସ୍ରେ ଦେବା। ଦେଖନ୍ତୁ ତ ସାଙ୍ଗମାନେ, ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିବେ, ଆଉ ମୁଁ କେମିତି ବନାଉଛି ପ୍ରଥମରୁ ଶେଷ ଯାଏଁ ଦେଖିଲେ ଜାଣିପାରିବେ। ତ ମୁଁ ଏଠି ବରଫ ବସାଇ ଦେଇଥିଲି। ତ ଯେହେତୁ ଆମେ ଥଣ୍ଡା ଥଣ୍ଡା ଜଳଜିରା ଲେମ୍ବୁ ପାଣି ବନେଇବା, ତ ଆଇସ୍ ପକାଇଲେ ପାଟିକି ଟିକେ ଥଣ୍ଡା ଲାଗିବ ଆଉ ବହୁତ ଭଲ ଲାଗିବ ପିଇବା ପାଇଁ। ତ ବରଫ ଏବେ ଦେଇଦେବା। ଦେଖିପାରୁଥିବେ, ବରଫ ଦେଇଦେଲେ। ତା ଦେହରେ ବିଟ ଲୁଣ ମୁଁ ହାଫ୍ ଚାମଚ ଦେଇଛି ଛୋଟ ଚାମଚରେ। ନର୍ମାଲି ଲୁଣ ବି ହାଫ୍ ଚାମଚ ଦେଇଛି ଛୋଟ ଚାମଚରେ। ଏଠି ମୁଁ ଚିନି ନେଇଯାଇଛି। ଚିନି ମୁଁ 2 ଚାମଚ ଦେବି, କାହିଁକିନା ମୋତେ ଟିକେ ମିଠା ଭଲ ଲାଗେ। ଯଦି ଆପଣମାନେ ଚାହାନ୍ତି କମ୍ ମିଠା ଖାଇବା ପାଇଁ, ତ କମ୍ ମିଠାରେ ଗୋଟେ ଚାମଚ ଚିନି ବି କମ୍ କରିପାରିବେ। ତ ଦେଖନ୍ତୁ, ମୁଁ ଲେମ୍ବୁ ଫାଳେ ଏଥିରେ ଚିପୁଡ଼ି ଦେଲି। ଲେମ୍ବୁର ବାସ୍ନା ଆଉ ଟେଷ୍ଟ ବି ବହୁତ ଭଲ ଆସିବ ଏଥିରେ। ତାପରେ ଆମେ ଏଥିରେ ଥଣ୍ଡା ପାଣି ବ୍ୟବହାର କରିବା। ତ ଆଇସ୍ ଆମେ ପକାଇଛେ ଥଣ୍ଡା ସକାଶେ, ତ ଏଇଠି ଥଣ୍ଡା ପାଣି ପାଟିକି ଟିକେ ଥଣ୍ଡା କରିବ ଆଉ ବହୁତ ଭଲ ଲାଗିବ ମଧ୍ୟ ପିଇବା ପାଇଁ। ଏବେ ତାକୁ ଭଲ ଭାବରେ ଫେଣ୍ଟିଦେବା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ବି ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ, କାହିଁକିନା ମୁଁ ଯାହା ବି ଭିଡ଼ିଓ ବନେଇବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ପୁଦିନା ପତ୍ର ଆଉ ଲେମ୍ବୁ କାଟିକି ମୁଁ ସଜେଇ ଦେଇଛି ଆଉ ଷ୍ଟ୍ର ଦେଇ ଦେଇଛି ପିଇବା ପାଇଁ। ତ ଆମର ରେଡ଼ି ହେଇଗଲା ଜଲଜିରା ଲେମ୍ବୁ ପାଣି। ତ ସାଙ୍ଗମାନେ ଦେଖନ୍ତୁ, ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଯଦି ଭଲ ଲାଗିଲା କମେଣ୍ଟରେ କହିବେ। ରହୁଛି, ନମସ୍କାର, ଜୟ।